Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ସେଟ୍ ଗୁଡ଼ିକ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହିଛି। ତ ଆପଣମାନଙ୍କ ସହିତ ମୁଁ 2 ମାର୍କର କ୍ୱେଶ୍ଚିନ୍ ଆଲୋଚନା କରିସାରିଛି, I mean 2 ମାର୍କର ସିଲେକ୍ସନ୍ ଦେଇସାରିଛି, 3 ମାର୍କର ସିଲେକ୍ସନ୍ ଦେଇସାରିଛି। ତା ସହିତ ଲଙ୍ଗ୍ କ୍ୱେଶ୍ଚିନ୍ର ମୁଁ ଆପଣଙ୍କୁ ଆଠଟି ପ୍ରଶ୍ନ ଦେଇସାରିଛି, ଯେଉଁଟାକି ପଡ଼ିବାକୁ ଯାଉଛି ଆପଣଙ୍କ ଏକ୍ଜାମ୍ରେ। ଓକେ, ଏଇତକ ସରିବା ପରେ କିଛି ପିଲା କହୁଥିଲେ ସର୍ଟ କ୍ୱେଶ୍ଚିନ୍ ଆଲୋଚନା ପାଇଁ। ତ ସର୍ଟ କ୍ୱେଶ୍ଚିନ୍ ଆମେ କ'ଣ କରିବା ନା, ଟୋଟାଲ୍ ଉପରେ ଆପଣଙ୍କର ମୁଁ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବି ସେଟ୍ ଗୁଡ଼ିକରୁ। ଠିକ୍ ଅଛି, ସେଟ୍ ଗୁଡ଼ିକରୁ ଆଲୋଚନା କରିବା। ୟୁନିଟ୍ ୱାଇଜ୍ ଯିବା ଦରକାର ନାହିଁ କି ଆଠଟା ୟୁନିଟ୍ ପାଇଁ ଆଠଟା ଭିଡ଼ିଓ କରିବା କିଛି ବି ଦରକାର ନାହିଁ। ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ରହିଛି ଆଣ୍ଡ ଯେତିକି ପଢ଼ିକି ଗଲେ ଆପଣ ଏକ୍ଜାମ୍ ହଲ୍ରେ ଲେଖିକି ଆସିବେ, ମୁଁ ସେତିକି କେବଳ ଆପଣଙ୍କ ସହିତ ଡିସ୍କସନ୍ କରାଇବି। ତ ବୁଝିଲେ ପିଲାମାନେ? ଆଉ ଇଂଲିଶ ପିଲାମାନେ ପୁଣି ଥରେ କମେଣ୍ଟ କରିବେ କି ଆମର ଇଂଲିଶରେ ରଖିଛୁ, ଆମ ପାଇଁ ଇଂଲିଶରେ ସେଟ୍ ଆଣନ୍ତୁ। ପିଲାମାନେ, ଏଇଟା ଇମ୍ପସିବଲ୍। ଇଂଲିଶରେ ସେଟ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିପାରିବିନି, ଯେହେତୁ ମୋ ପାଖରେ ଇଂଲିଶର କୌଣସି ଟେଷ୍ଟ ପେପର୍ ବା ଗାଇଡ଼ ମୋ ପାଖରେ ନାହିଁ। ତ ଓଡ଼ିଆର ହିଁ ମୋ ପାଖରେ ଅଛି, ତ ଓଡ଼ିଆରେ ହିଁ ମୁଁ ଆଲୋଚନା କରିବି। ଆପଣମାନେ ଚିନ୍ତା କରନ୍ତୁନି। ଆପଣଙ୍କୁ 2 ମାର୍କ ମୁଁ ଦେଇଦେଇଛି, 3 ମାର୍କ ଦେଇଦେଇଛି, ଲଙ୍ଗ କ୍ୱେଶ୍ଚିନ୍ ଦେଇଦେଇଛି, ଆଉ କ'ଣ ଦରକାର ସର୍ଟ କ୍ୱେଶ୍ଚିନ୍? ଆପଣ ଟିକେ ବୁକ୍ରୁ କି ଗାଇଡ଼ ଆପଣଙ୍କ ପାଖରେ ଯଦି ଥିବ, ପଢ଼ି ଦିଅନ୍ତୁ ସେଥିରୁ। ଓକେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ। 100 ମାର୍କର ପ୍ରଶ୍ନପତ୍ର ଆଲୋଚନା କରିବା ଆଣ୍ଡ ୟା ଭିତରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆପଣଙ୍କର ଥିବ। ଏମିତି ନାହିଁ କି କ୍ୱେଶ୍ଚିନ୍ ପଢ଼ିଦେଇ ଉତ୍ତର କହିଦେଇ ପଳେଇବି, ସେଭଳିଆ ମୁଁ ବିଲକୁଲ କରେନି, ଆପଣ ଜାଣିଥିବେ। ଡିଟେଲ୍ ଆପଣଙ୍କ ସହିତ ଆଲୋଚନା କରିବି, କ'ଣ ପାଇଁ ଏଇ ଉତ୍ତରଟା ହେଲା ଆଣ୍ଡ କ'ଣ ପାଇଁ ହେଲାନି, ଡିଟେଲ୍ ଆମେ ଆଲୋଚନା କରି କରି ଯିବା। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ 1 ମାର୍କିଆ 15ଟା ପିଲାମାନେ MCQ ପଡ଼ିବ ଆପଣଙ୍କର। ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ପିଲାମାନେ, ଗୋଟିଏ ତ ସିଓର ପଡ଼ିବ ଆପଣଙ୍କର। ଗୋଟେ ଯେଉଁ ତିନିଟା ସଂଜ୍ଞା ଅଛି, ତା ଭିତରୁ ଗୋଟେ ସଂଜ୍ଞା ତ ସିଓର ପଡ଼ିବ ହିଁ ପଡ଼ିବ। ହେଲା, କାହା ଦ୍ୱାରା ପ୍ରଦତ୍ତ ସଂଜ୍ଞା ନିହାତି ଭାବରେ ପଡ଼ିବ। ତ କ'ଣ ଦେଖନ୍ତୁ, କଲ୍ୟାଣ ସଂଜ୍ଞା କାହା ଦ୍ୱାରା ନା ଆଲଫ୍ରେଡ୍ ମାର୍ଶାଲଙ୍କ ଦ୍ୱାରା। ଠିକ୍ ଅଛି, ଆଡାମ ସ୍ମିଥଙ୍କ ଦ୍ୱାରା କ'ଣ? ସମ୍ପଦ ସଂଜ୍ଞା। ବୁଝିହେଲା? ତାପରେ ଅର୍ଥନୀତିର ମୁଖ୍ୟ ସମସ୍ୟା କ'ଣ? ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି ସ୍ୱଳ୍ପତା। ହେଲା, ସ୍ୱଳ୍ପତା। ତ ତାପରେ କେଉଁଟି ମାନବୀୟ ଅଭାବର ଲକ୍ଷଣଟି? ଆମେ ଜାଣିଛେ ମାନବୀୟ ଅଭାବ ଅସୀମ। ଓକେ, କିନ୍ତୁ ସସୀମ ନୁହେଁ କି ବର୍ଣ୍ଣନାତୀତ ନୁହେଁ କି ସ୍ୱତନ୍ତ୍ର ବି ନୁହଁ। ହେଲା, ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ, ଉପଯୋଗିତା। ହେଲା, ଯେକୌଣସି ବି ଦ୍ରବ୍ୟ ହେଉ ନା କାହିଁକି, ତାର ଯଦି ୟୁଟିଲିଟି ଅଛି ନା, ତାକୁ ଆମେ ବ୍ୟବହାର ଉପଯୋଗୀ ଆମେ କରିପାରିବା। ତେଣୁ ପ୍ରତ୍ୟେକ ଦ୍ରବ୍ୟର ଉପଯୋଗିତା ଥିବା ଦରକାର। ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା କ'ଣ? ଶୂନ। ଦେଖନ୍ତୁ, ସମଗ୍ର ଉପଯୋଗିତା ଯେତେବେଳେ ପିଲାମାନେ ସର୍ବାଧିକ ହେବ, ମନେ ରଖିବେ, ପ୍ରାନ୍ତୀୟ ଉପଯୋଗିତାଟା ଶୂନ ହେଇଯିବ। ଠିକ୍ ଅଛି, ଡିଟେଲ୍ ଆମେ ଆଲୋଚନା ଆମେ କରିଛେ। ଯେଉଁମାନେ ଲଙ୍ଗ କ୍ୱେଶ୍ଚିନ୍ ଦେଖିଥିବେ, ଜାଣିଥିବେ। ମୁଁ ଆପଣଙ୍କୁ ଯେତେବେଳେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ପଢ଼ାଇଥିଲି, ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଡିଟେଲ୍ ଆନାଲିସିସ୍ କରି କହିଥିଲି। ଆଉ କହିଥିଲି, ପିଲାମାନେ, ଏଠି ସର୍ଟ କ୍ୱେଶ୍ଚିନ୍ ପଡ଼େ, ତ ଭଲରେ ଦେଖିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଇଜିଲି ମୁଁ ବୁଝେଇଛି, ବହୁତ ସିମ୍ପଲ୍ ୱାର୍ଡ଼ରେ ବୁଝେଇଛି ଆଣ୍ଡ ଗୋଟେ ମାନେ ବହୁତ ଛୋଟ ଛୁଆଟେ ବୁଝିପାରିଲା ଭଳିଆ ବୁଝେଇଛି ଆପଣଙ୍କୁ। ତ ଆପଣମାନେ ଜମା ଚିନ୍ତା କରିବା ଦରକାର ନାହିଁ। ଖାଲି ଯାଆନ୍ତୁ ଇକୋନୋମିକ୍ସର ପ୍ଲେଲିଷ୍ଟ, ସେଇଠି ମୁଁ ଆପଣଙ୍କୁ ଗୋଟେ ଗୋଟେ କି ଲଙ୍ଗ କ୍ୱେଶ୍ଚିନ୍ ବୁଝେଇଛି। ହେଲା, ସେଇଠି ଆପଣ ବୁଝିପାରିବେ ଯେ କ'ଣ ଯେଉଁଟା ହେଲା ସମଗ୍ର ଉପଯୋଗିତା କ'ଣ, ପ୍ରାନ୍ତୀୟ ଉପଯୋଗିତା କ'ଣ, ଏସବୁ ଜିନିଷ ବହୁତ ଇଜିଲି ଆପଣ ସେଠି ବୁଝିପାରିବେ। ଓକେ, ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ ହୁଏ, ପ୍ରାନ୍ତୀୟ ଉପଯୋଗିତା କ'ଣ ସବୁବେଳେ ଶୂନ୍ୟ ହୁଏ। ତାପରେ ବସ୍ତୁର ଦର ବୃଦ୍ଧି ସତ୍ତ୍ୱେ ଯଦି ଚାହିଦା ଅପରିବର୍ତ୍ତିତ ରହେ, ଦରର ସ୍ଥିତିସ୍ଥାପକତା କ'ଣ କୁହାଯିବ? ଦର ସ୍ଥିତିସ୍ଥାପକତା ପିଲାମାନେ କ'ଣ ହେବ? ଯଦି ବସ୍ତୁର ଦର ବୃଦ୍ଧି ହେଉଛି, ଏଇଟା ମୁଁ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ବୁଝେଇଥିଲି ନା ନାହିଁ ପିଲାମାନେ? ଯେଉଁ ପ୍ରାଇଜ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଯେଉଁ ବସ୍ତୁର ଦର ବୃଦ୍ଧି ହେଉଛି, ମାନେ ରେଟ୍ଟା ଆପଣଙ୍କର ବଢ଼ି ବଢ଼ି ଯାଉଛି, ବଢ଼ିଲେ ବି ଚାହିଦା ଅପରିବର୍ତ୍ତିତ, ମାନେ ଚାହିଦା କିଛି ବି ପରିବର୍ତ୍ତନ ହେଉନି। ଚାହିଦା କ'ଣ ପରିବର୍ତ୍ତନ ହେବ? କିଛି ବି ତ ପରିବର୍ତ୍ତନ ହେଉନି। ଏଇଟା କେଉଁ ଜାଗାରେ ହୋଇପାରିବ? ମାନେ ଯେମିତି ଔଷଧ ହେଉ ଆପଣଙ୍କର, ଯେଉଁଟାକି ଅତ୍ୟାବଶ୍ୟକ ଦ୍ରବ୍ୟ ଯେଉଁଟା ସବୁ, ସେଇ ଜାଗାରେ ହୁଏ। ତ ସେଠି କହୁଛି ସିଏ ଯେ ଯଦି ଏମିତି ହୁଏ, ଦରର ସ୍ଥିତିସ୍ଥାପକତାକୁ କ'ଣ କୁହାଯିବ? କ'ଣ କୁହାଯିବ? ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକ, ମାନେ କିଛି ବି ପରିବର୍ତ୍ତନ ହେଉନି। ବୁଝିଲା? ତ E equal to 0। Okay, ତ ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଦେଖନ୍ତୁ, ସମ୍ପଦ ନୁହେଁ ସ୍ୱାସ୍ଥ୍ୟ। ଆମେ କହୁଛେ କ'ଣ? ସ୍ୱାସ୍ଥ୍ୟ ହିଁ ସମ୍ପଦ, ବଟ୍ ସ୍ୱାସ୍ଥ୍ୟ କୌଣସି ରୂପେ ସମ୍ପଦ ନୁହେଁ। କାହିଁକିନା ଏହାର କ'ଣ ଯାହା ଯାହା ସମ୍ପଦର ଯାହା ଯାହା ମାନେ କ'ଣ କ୍ୟାରେକ୍ଟରିଷ୍ଟିକ୍ ଥାଏ, ସ୍ୱାସ୍ଥ୍ୟର ସେମିତି କିଛି କ୍ୟାରେକ୍ଟରିଷ୍ଟିକ୍ସ ନଥାଏ। ଓକେ, ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କୁହାଯାଏ? କ'ଣ କିଛି ନାହିଁ, ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କୁହାଯିବ? ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ। ହେଲା, ଉତ୍ପାଦନ ସହିତ ପରିବର୍ତ୍ତିତ ହେଲେ ତାକୁ କୁହାଯିବ ପରିବର୍ତ୍ତନୀୟ ପରିବ୍ୟୟ। ତାପରେ କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି? ଦର ବୃଦ୍ଧି ହେଲେ ଆମେ ଜାଣିଛେ ଯୋଗାଣ ବୃଦ୍ଧି ହୁଏ, ହେଲା, କିନ୍ତୁ ଦର ହ୍ରାସ ହେଲେ ଯୋଗାଣ ବି ହ୍ରାସ ହେବ। କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? କେଉଁ ଲକ୍ଷଣ? ବହୁ ସଂଖ୍ୟକ କ୍ରେତା ଆଉ ବିକ୍ରେତା। ପ୍ରତିଦ୍ୱନ୍ଦ୍ୱୀ କେଉଁଠି, ପ୍ରତିଦ୍ୱନ୍ଦିତା କେଉଁଠି ହେବ? ଯଦି ବହୁ ସଂଖ୍ୟକ କ୍ରେତା ଥିବେ, ବିକ୍ରେତା ଥିବେ, ସେଠି ହିଁ ପ୍ରତିଯୋଗିତା ହେବ। ବୁଝିଲା? ତାପରେ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? ବେକାରୀ ହାରଟା ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ। ମାନେ ଯେଉଁଟାକି ବ୍ୟଷ୍ଟି କହିଲେ କ'ଣ? ଏକକ ଜିନିଷକୁ ଆମେ ବୁଝିଥାଉ। ତ ବେକାରୀ କ'ଣ? ବେକାର କହିଲେ ସମଗ୍ର ଜିନିଷଟା ବୁଝିଲା। ତେଣୁ ଏଇଟା ନୁହଁ ବ୍ୟଷ୍ଟି ଅର୍ଥନୀତି, ଏଇଟା ସମଷ୍ଟି ଅର୍ଥନୀତି। ବୁଝିଲା? କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ବେକାରୀରେ ବୃଦ୍ଧି। ବେକାରୀର ବୃଦ୍ଧି କରିବା ମୁଦ୍ରାର କାର୍ଯ୍ୟ ନୁହେଁ। ମୁଦ୍ରା କାର୍ଯ୍ୟ ହେଉଛି ବିନିମୟର ମାଧ୍ୟମ, ସେ ଗୋଟେ ମୂଲ୍ୟର ପରିମାପକ, ଭବିଷ୍ୟତ ଦେୟର ମାପକ। ହେଲା, ଭେରି ଗୁଡ୍। ତାପରେ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଦେଖନ୍ତୁ, ଜମା ଗ୍ରହଣ, ଋଣ ପ୍ରଦାନ, ଅର୍ଥ ପ୍ରେରଣ, ଏସବୁ ହେଉଛି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। କିନ୍ତୁ ମୁଦ୍ରା ଛାପେନି ବାଣିଜ୍ୟିକ ବ୍ୟାଙ୍କ, ଏଇଟା କେନ୍ଦ୍ରୀୟ ବ୍ୟାଙ୍କ ହିଁ କରିଥାଏ। ହେଲା, ତାପରେ ଏଇଟା ପିଲାମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଦ୍ରା କେଉଁ ବ୍ୟାଙ୍କ ଛାପିଥାଏ? ନିହାତି ଭାବରେ ପଡ଼ିପାରେ। କେଉଁ ବ୍ୟାଙ୍କ? କେନ୍ଦ୍ରୀୟ ବ୍ୟାଙ୍କ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ? ଟ୍ରାକ୍ଟର ଗୋଟେ ଅନ୍ତିମ ଦ୍ରବ୍ୟ। ଅନ୍ତିମ ଦ୍ରବ୍ୟ କ'ଣ?
ନା ଯେଉଁଟାକି ଦେଖନ୍ତୁ, କୋଇଲା, ଇସ୍ପାତ, ଲୁହାପଥର, ଏସବୁ କ'ଣ? ଏସବୁ ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଅନ୍ତିମ ଦ୍ରବ୍ୟ କ'ଣ? ଲାଷ୍ଟ ମୁମେଣ୍ଟରେ ଯେଉଁଟା ରହୁଛି, ସେ ହେଲା ଅନ୍ତିମ ଦ୍ରବ୍ୟ। ତାପରେ କେଉଁଟି ରାଷ୍ଟ୍ରବିତ୍ତ ଲକ୍ଷଣ? ରାଷ୍ଟ୍ରବିତ୍ତ ହେଉଛି ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ, ହେଲା। ପବ୍ଲିକ୍ ଫାଇନାନ୍ସଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ରେଖାଙ୍କିତ ଶବ୍ଦ ପରିବର୍ତ୍ତନ ଯେଉଁ ରହିଛି ଆପଣଙ୍କର, ଦେଖନ୍ତୁ, ରବିନ୍ସକୁ ଅର୍ଥଶାସ୍ତ୍ର ଜନକ କୁହାଯାଏ ଦେଇଛି। ଏଇଠି ଦେଖନ୍ତୁ, ରେଖାଙ୍କିତ ଶବ୍ଦ ଦେଇଛି, ତ ଏଇଠି କ'ଣ ରବିନ୍ସ ହେବ କି? ଏଇଟା ସେ କହୁଛି କ'ଣ ଦେଖନ୍ତୁ ଯେ ଏଇଟା କିଛି ପରିବର୍ତ୍ତନ ଆପଣ କରିବାକୁ ପଡ଼ିବ, ଏଇଟା କିଛି ପରିବର୍ତ୍ତନ କରିବେନି। ବୁଝିହେଉଛି ନା ନାହିଁ? ଯେଉଁଟା ରେଖାଙ୍କିତ ଅଂଶ ଅଛି ତାକୁ ପରିବର୍ତ୍ତନ କରିବେନି, ଯେଉଁଟା ହେଇନି ତାକୁ ହିଁ ପରିବର୍ତ୍ତନ କରିବେ। ତାହେଲେ ଡ୍ୟାସ୍କୁ ଭାବି ନିଅନ୍ତୁ, ଏଇଟା ଡ୍ୟାସ୍କୁ ଅର୍ଥଶାସ୍ତ୍ର ଜନକ କୁହାଯାଏ, ଆମେ ଜାଣିଛେ ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ କୁହାଯାଏ। ତାପରେ ସମ୍ପଦ ହେଉଛି ଏକ ଭଣ୍ଡାର, କିନ୍ତୁ ଆୟ ହେଉଛି ଏକ ପ୍ରବାହ। ସମ୍ପଦ ଏଇଟା ଠିକ୍ ଅଛି ପିଲାମାନେ, ଏଇଟା ଠିକ୍ ଭୁଲ ବାଛିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ନା ଭୁଲ ବାଛିବାକୁ ପଡ଼ିବ। ପ୍ରାୟତଃ ଭୁଲ ଥାଏ, ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ, କିନ୍ତୁ କିଛିଟା କିଛିଟା ଠିକ୍ ବି ଥାଏ। ତ ଏଇଟା ଠିକ୍ ଅଛି, ସମ୍ପଦ ହେଉଛି ଗୋଟେ ଭଣ୍ଡାର ଆଉ ଆୟ ହେଉଛି ଏକ ପ୍ରବାହ। ତାପରେ ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର ସମ୍ପଦ ଅଟେ। କେମିତି ପିଲାମାନେ? ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର ସେ କହୁଛି ସମ୍ପଦ ଅଟେ। ତ ଏଇଟା ସି ନମ୍ବର ଆନ୍ସର୍ ଆମର କ'ଣ ହେବ? ହଁ, ଏଇଟା ଠିକ୍ ହେବ, କାରଣ ତାଙ୍କର ଏଇଟା ବ୍ୟକ୍ତିଗତ ସମ୍ପଦ, ଖାଲି ସମ୍ପଦ ନୁହଁ। ଏଇଟା ଖାଲି ସମ୍ପଦ ଲେଖିଦେଇଛି, ଆପଣ ଲେଖିବେ ବ୍ୟକ୍ତିଗତ ସମ୍ପଦ, ହେଲା। ବ୍ୟକ୍ତିଗତ ସମ୍ପଦ ତାଙ୍କ ନିଜର ନା ସେଇଟା। ଦର ବୃଦ୍ଧି ଘଟିଲେ ଚାହିଦାର ବୃଦ୍ଧି ଘଟେ। କେମିତି? ଦର ବୃଦ୍ଧି ହେଲେ ଚାହିଦା ବୃଦ୍ଧି ପାଇବ। ଆପଣଙ୍କ ଦରଟା ଯଦି କଦଳୀ ମନେକର, କଦଳୀ ଗୋଟେ ଜିନିଷ ଅଛି, କଦଳୀ ଡଜନଟା ଆପଣଙ୍କର ମନେକର 20 ଟଙ୍କା, ତ ଦର ବୃଦ୍ଧି ପାଇଲା 40 ଟଙ୍କା, ତାହେଲେ ଆପଣ ଚାହିଦା କ'ଣ ବଢ଼ିଯିବ? ଆପଣ କହିବେ କି ନାଇଁ, ମୁଁ 2 ଡଜନ ନେଇଯିବି ନା? ଆପଣ କ'ଣ କହିବେ? ନାଇଁ ନାଇଁ, ଥାଉ ଥାଉ, ଗୋଟେ ଡଜନ ନେବି, କାହିଁକିନା ମୋର ଏତେ ରେଟ୍ ହେଇଯାଉଛି, ଏତେ ନେବିନି, ହେଲା। ତ ଏଇଠି କ'ଣ ହେଲା? ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ହେବ। ଏଇଟା ସିମ୍ପଲ୍ ଜିନିଷଟା। ତାପରେ ଯଦି ଦର ଓ ଚାହିଦାର ପରିବର୍ତ୍ତନ ସମାନ ରହେ, ତେବେ ଚାହିଦାର ସ୍ଥିତିସ୍ଥାପକତା ଶୂନ କେମିତି ହେବ? ଏକ ହିଁ ତ ହେବ ନା। ଯଦି ଦର ଆଉ ଚାହିଦାର ପରିମାଣ ସମାନ ରହିଲା, ହେଲା, ଯଦି ଦର ଆଉ ଚାହିଦା ପରିମାଣ, ଯେତିକି ଦର ବଢ଼ୁଛି ସେତିକି ଚାହିଦା ବଢ଼ୁଛି, ତ ସେ ଜାଗାରେ କ'ଣ ହେବ? ଏକ। ତାପରେ ଯଦି ପ୍ରାନ୍ତୀୟ ପରିବ୍ୟୟ ହ୍ରାସ ପାଉଥାଏ, ହାରାହାରି ପରିବ୍ୟୟ ରେଖା କ'ଣ ହେବ? ପ୍ରାନ୍ତୀୟ ପରିବ୍ୟୟ ରେଖାର ତଳେ ରହିବ ଆସିକି, ସେ କହୁଛି କି ନା, ଉପରେ ରହିବ। ଆମେ ଦେଖିଛେ ପ୍ରାନ୍ତୀୟ ପରିବ୍ୟୟ ହ୍ରାସ ପାଉଥିବା ବେଳେ ହାରାହାରି ପରିବ୍ୟୟଟା ଯେତେବେଳେ ପ୍ରାନ୍ତୀୟ ପରିବ୍ୟୟ ବା ମାର୍ଜିନାଲ ଆପଣଙ୍କର ସୀମାନ୍ତ ପରିବ୍ୟୟ କି ପ୍ରାନ୍ତୀୟ ପରିବ୍ୟୟ ବା ସୀମାନ୍ତ ପରିବ୍ୟୟଟା ଯେତେବେଳେ ଆପଣଙ୍କର ହ୍ରାସ ପାଏ, ସେ କହୁଛି ହାରାହାରି ପରିବ୍ୟୟ ଆଭରେଜ କଷ୍ଟ ଆପଣଙ୍କର ସେଟା କ'ଣ ହେଉଛି? ରେଖା କଥା ସେ କହୁଛି, ରେଖା ଯଦି ଆପଣଙ୍କର ହେବ ଉପରେ ରହିବ। ହଁ, ଉପରେ ହିଁ ରହିବ, କାରଣ ତଳେ ରହିବ କେମିତି? ଏଇଟା ତ ତା ଉପରକୁ ଯାଉଛି ନା। ତ ଯେଉଁମାନେ ଯେଉଁ ପ୍ରାନ୍ତୀୟ ପରିବ୍ୟୟ, ହାରାହାରି ପରିବ୍ୟୟ ଉପରେ ଜାଣିନାହାନ୍ତି, ସେମାନେ ଯାଇକି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆଉ ସମସୀମାନ୍ତ ଉପଯୋଗିତା ସୂତ୍ର ଭଲ ଭାବରେ ଦେଖିନିଅନ୍ତୁ, ହେଲା। ମୁଁ ବୁଝେଇଛି ସିମ୍ପଲ୍ ୱେରେ, ସେ ଯଦି ବୁଝିଯିବେ ତାହେଲେ ଏଇଟା ବୁଝିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ହାରାହାରି ଆୟ ପ୍ରାନ୍ତୀୟ ଆୟ କ'ଣ ହେବ? ସମାନ ହେବ। ଏଇଟା ସେ ଲେଖିଛି ଅଧିକ, ଅଧିକ ନୁହଁ। ଯେଉଁଟା ସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ଯେତିକି, ପ୍ରାନ୍ତୀୟ ଆୟ ବି ସେତିକି। ଓକେ। ତାପରେ ଦର ବୃଦ୍ଧି ଘଟିଲେ ଯୋଗାଣ ହ୍ରାସ ପାଇବ ନା, ଯୋଗାଣ ବୃଦ୍ଧି ହେବ। ଦର ବୃଦ୍ଧି ମାନେ ତ ଯୋଗାଣ ବୃଦ୍ଧି, ଆଉ କ'ଣ? ତାପରେ ଦେଶ ବିଦେଶରୁ ଭାରତୀୟଙ୍କ ଦ୍ୱାରା ପ୍ରେରିତ ଅର୍ଥ ଜାତୀୟ ଆୟ ଅଂଶ ନୁହେଁ। କେମିତି? ବିଦେଶରୁ ଭାରତୀୟମାନଙ୍କ ଦ୍ୱାରା ଯେଉଁଟା ଅର୍ଥଟା ଆଇଲା, ସେଇଟା ତ ଅଂଶ ଅଟେ। ଆପଣ ଜାତୀୟ ଆୟ ଚାପ୍ଟର ଜାଣିଥିବେ ତ ଏଇଟା କରିପାରିବେ। ତାପରେ ଋଣ ସୃଷ୍ଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନା, ଋଣ ସୃଷ୍ଟି ସବୁବେଳେ ବାଣିଜ୍ୟିକ ବ୍ୟାଙ୍କ ପିଲାମାନେ କରିଥାଏ, ଠିକ୍ ଅଛି। ମୁଦ୍ରା ଛାପିବାର ଏକ ଚାଟିଆ ଅଧିକାର କାହାର ଅଛି? କେନ୍ଦ୍ରୀୟ ବ୍ୟାଙ୍କର। ମାନେ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମୁଦ୍ରା କିଏ ଛାପିପାରେ? କେନ୍ଦ୍ରୀୟ ବ୍ୟାଙ୍କ। ତେଣୁ ଏଇଟା ଠିକ୍ ଅଛି। ତାପରେ ଯେତେବେଳେ ଆୟଠାରୁ ବ୍ୟୟ ଅଧିକ ହୋଇଥାଏ, ତାହାକୁ ସମତୁଲ ବଜେଟ୍ କୁହାଯାଏ। କେମିତି? ଯଦି ଆୟ ଯେତିକି, ଆପଣଙ୍କର ବ୍ୟୟ ଅଧିକ ହେଉଛି, ଆପଣ ଅଧିକ ଖର୍ଚ୍ଚ କରୁଛନ୍ତି, ତାହେଲେ କ'ଣ ହେବ? ନିଅଣ୍ଟ ହେଉଛି ନା, ଆପଣଙ୍କୁ ପାଉନି, ତ ନିଅଣ୍ଟିଆ ବଜେଟ୍। ତାପରେ ଆମକୁ ଘରୋଇ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ, ସେ କହୁଛି। ଆମକୁ କ'ଣ ଘରୋଇ ଦ୍ରବ୍ୟ ପାଉଣା ଦେବାକୁ ପଡ଼େ? ଆପଣ ପ୍ରାଇଭେଟ୍ ଜିନିଷ ଯଦି ୟୁଜ୍ କରୁଛନ୍ତି ତ ପାଉଣା ଦେବାକୁ ପଡ଼ିବ, କିନ୍ତୁ ସର୍ବସାଧାରଣ ଦ୍ରବ୍ୟ ଯଦି ଆପଣ ୟୁଜ୍ କରୁଥିବେ, ସେଠି ଆପଣ ପାଉଣା ନଦେଲେ ଚଳିବ। ତ ଏଠି କ'ଣ ହେବ? ଘରୋଇ ଦ୍ରବ୍ୟ ନୁହଁ, ଏଇଟା ହେବ ସର୍ବସାଧାରଣ ଦ୍ରବ୍ୟ। ଏଠି ସେ ରେଖାଙ୍କିତ ପଦ କରିଦେଇଛି, ଏଇଟା ରେଖାଙ୍କିତ ପଦ ରହିବନି, ହେଲା। ବାଣିଜ୍ୟିକ ବ୍ୟାଙ୍କକୁ ସର୍ବଶେଷ ଋଣଦାତା କୁହାଯାଏ। କେମିତି? ଆପଣଙ୍କର ବାଣିଜ୍ୟ ବ୍ୟାଙ୍କଟା କ'ଣ କି କେନ୍ଦ୍ରୀୟ ବ୍ୟାଙ୍କର ତଳେ ନା, ତ କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ସର୍ବଶେଷ ଋଣଦାତା, ସିଏ ହିଁ ସର୍ବଶେଷ ଋଣଦାତା। ତାପରେ ବ୍ୟକ୍ତିଗତ ଆୟ ସମଷ୍ଟି ଚାହିଦା ଓ ଯୋଗାଣ ଦ୍ୱାରା ନିର୍ଦ୍ଧାରିତ। ବ୍ୟକ୍ତିଗତ ଆୟ ନା, ବ୍ୟକ୍ତିଗତ ଆୟ ନୁହଁ, ଏଇଟା ଆପଣଙ୍କର ନ୍ୟାସନାଲ୍ ଇନକମ୍ଟା, ମାନେ ଜାତୀୟ ଆୟଟା କ'ଣ ନା ସମଷ୍ଟି ଚାହିଦା, ହେଲା, ଚାହିଦାର ସମଷ୍ଟି ପ୍ଲସ୍ ଯୋଗାଣ ଦ୍ୱାରା ନିର୍ଦ୍ଧାରିତ ହୁଏ। ଯୋଗାଣ କାହିଁକିନା ଦେଖନ୍ତୁ, ଆପଣଙ୍କର ମାନେ ବ୍ୟକ୍ତିଗତ ଯଦି କହିବା ଯେ ସମଷ୍ଟି କଥା, ତାହେଲେ ତ ବ୍ୟକ୍ତିଗତ ଆୟଟା କେତେବେଳେ ଚାହିଦା ଆଉ ଯୋଗାଣର ସମଷ୍ଟି ସହିତ ନିର୍ଦ୍ଧାରିତ ହେବନି, ହେଲା। କ'ଣ ହେବ? ଜାତୀୟ ଆୟଟା ଯେତେବେଳେ ଚାହିଦା ଆଉ ଯୋଗାଣକୁ ନେଇକି ଜାତୀୟ ଆୟଟା ନିର୍ଦ୍ଧାରିତ ହୋଇଥାଏ, ହେଲା। ତାପରେ ହେଲା 2 ମାର୍କ କ୍ୱେଶ୍ଚିନ୍। 2 ମାର୍କ ଦେଖନ୍ତୁ କ'ଣ ଦେଇଛି, ମୁଁ ଆପଣଙ୍କୁ ଆନ୍ସର୍ ଗୁଡ଼ାକ ଟିକେ ଟିକେ ଖାଲି ଏକ୍ସପ୍ଲେନ୍ କରି କହିଦେବି। ତ ଦେଖନ୍ତୁ କ'ଣ ଦେଇଛି, ସ୍ୱଳ୍ପତା ସଂଜ୍ଞା ବ୍ୟାଖ୍ୟା କର। ସ୍ୱଳ୍ପତା ସଂଜ୍ଞା ବ୍ୟାଖ୍ୟା କର। ତ ଆପଣମାନେ ଜାଣିଥିବେ ସ୍ୱଳ୍ପତା ସଂଜ୍ଞା କ'ଣ। ଡିଟେଲରେ ଆପଣଙ୍କୁ ଏତେ ଆନାଲିସିସ୍ କରୁନି, ଆପଣ ଖାଲି ଜଷ୍ଟ କହିଦେଉଛି, ଆପଣ ମାନେ କନସେପ୍ଟଟା ବୁଝନ୍ତୁ, ଆନ୍ସର୍ଟା ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଠିକ୍ ଅଛି। ତ ସ୍ୱଳ୍ପତା ସଂଜ୍ଞା କ'ଣ? ରବିନସନଙ୍କର ଆପଣ ଜାଣିଥିବେ ସ୍ୱଳ୍ପତା ସଂଜ୍ଞା। ଏଇଟା କ'ଣ? ଏହାର ମୁଖ୍ୟ ଆଧାର ହେଉଛି ମାନବୀୟ ଅଭାବ ଅସୀମ, ସମ୍ବଳର ଦୁର୍ଲଭତା ଆଉ ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ ଆଉ ଗୁରୁତ୍ୱକ୍ରମେ ଅଭାବର ଶ୍ରେଣୀ ବିଭାଗ। ମାନେ ଏଇଟା ଆମେ ଜାଣିଛେ, ସ୍ୱଳ୍ପତା ସଂଜ୍ଞାରେ ରବିନସନ୍ କ'ଣ କହିଥିଲେ କି ଆମର ଯେତିକି ବି ସମ୍ବଳ ଅଛି, ଆମର ସମ୍ବଳଟା ବହୁତ ସ୍ୱଳ୍ପ ଆଣ୍ଡ ଆମକୁ ଆଣ୍ଡ ସେଇ ସ୍ୱଳ୍ପ ସମ୍ବଳ ଭିତରେ ହିଁ ଆମର ଅସୀମ ଅଭାବକୁ ଆମକୁ ପରିତୃପ୍ତ କରିବାକୁ ପଡ଼ିବ। ହେଲା, ସେଥିପାଇଁ କ'ଣ ନା ଆମକୁ ସମ୍ବଳର ଦୁର୍ଲଭତା ଯେହେତୁ ଅଛି, ଆମକୁ ବିକଳ୍ପ ବ୍ୟବହାରକ୍ଷମ ସମ୍ବଳକୁ ମାନେ ଗୁରୁତ୍ୱ କ୍ରମରେ କ'ଣ ଶ୍ରେଣୀ ବିଭାଗ କରିବାକୁ ପଡ଼ିବ, ଆମ ପାଇଁ କେଉଁଟା ବେଶୀ ଦରକାର ସେଇଟା। ହେଲା, ଏଇଟା ହେଲା ସ୍ୱଳ୍ପତା ସଂଜ୍ଞା। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ତାପରେ ଦେଲା କ'ଣ ଦେଖନ୍ତୁ ପିଲାମାନେ, କ'ଣ ଦେଇଛି? ସମପ୍ରାନ୍ତୀୟ ଉପଯୋଗିତା କହିଲେ କ'ଣ ବୁଝ? ସମପ୍ରାନ୍ତୀୟ ଉପଯୋଗିତା କ'ଣ ନା ମାନବୀୟ ଅଭାବ ଅସୀମ ଏବଂ ସେଇ ସମସ୍ତ ଅଭାବ ପୂରଣ ନିମନ୍ତେ ସମ୍ବଳ ସୀମିତ ଯେହେତୁ ପ୍ରତ୍ୟେକ ଉପଭୋକ୍ତା ଏପରି ଭାବରେ ତାଙ୍କର ସୀମିତ ସମ୍ବଳକୁ ଖର୍ଚ୍ଚ କରିବାକୁ ଚାହାନ୍ତି ଯେପରି ସର୍ବାଧିକ ପରିତୃପ୍ତି ପାଇପାରିବେ। ତ ଉପଭୋକ୍ତା ତାଙ୍କର ସୀମିତ ଆୟକୁ ବଜାରରେ ବିଭିନ୍ନ ଦ୍ରବ୍ୟ କ୍ରୟ କଲାବେଳେ ବିଭିନ୍ନ କ'ଣ କିପରି ଭାବରେ ସେ ଆବଣ୍ଟନ କରିବେ, ବିଭିନ୍ନ ଭାଗରେ କିପରି ଭାବରେ ସେ ଆବଣ୍ଟନ କରିବେ, ସର୍ବାଧିକ ପରିତୃପ୍ତି ପାଇପାରିବେ, ତାହା ହିଁ ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କରିଥାଏ। ବୁଝିଲା? ସମସୀମାନ୍ତ ଉପଯୋଗିତା ସୂତ୍ର ଡିଟେଲ୍ ଯଦି ଆମେ ଦେଖିବା, ତାଙ୍କ ପାଖେ ସମ୍ବଳ ତ ସୀମିତ ଅଛି, ତ କେମିତି ସେ ତାକୁ ବଣ୍ଟନ କରିବେ ଯାହାଦ୍ୱାରା କି ସେ ଟୋଟାଲ୍ ଉପରେ ପରିତୃପ୍ତି ପାଇପାରିବେ, ତାକୁ ହିଁ ଆମେ ସମସୀମାନ୍ତ ଉପଯୋଗିତା ସୂତ୍ର କହିଥାଉ। ତାପରେ ଦେଖନ୍ତୁ, ଅର୍ଥନୀତିରେ ଦ୍ରବ୍ୟ କହିଲେ କ'ଣ ବୁଝେ? ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ, ଯାହାକୁ ମୂଲ୍ୟ ଦେଇ ସଂଗ୍ରହ କରାଯାଏ, ଯେଉଁ ଜିନିଷର ହେଲା, ଯେଉଁ ଜିନିଷର ବିନିମୟ ମୂଲ୍ୟ ଥାଏ ଏବଂ ଯାହାକୁ ମୂଲ୍ୟ ଦେଇ ସଂଗ୍ରହ କରାଯାଇପାରେ, ତାକୁ ଅର୍ଥନୀତିରେ ଦ୍ରବ୍ୟ ବୋଲି ଆମେ କହିଥାଉ। ବିନିମୟ ମୂଲ୍ୟ କ'ଣ? ବିନିମୟ ମୂଲ୍ୟ କ'ଣ ନା ଗୋଟେ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଏକ ଦ୍ରବ୍ୟର ପରିମାଣକୁ ଆମେ ବିନିମୟ ମୂଲ୍ୟ କହିଥାଉ। ହେଲା, ଯେମିତି ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା, 10ଟି କଲମ ବଦଳରେ ଆପଣଙ୍କୁ ମିଳିଲା 10ଟି ପେନସିଲ୍, ତାହେଲେ କ'ଣ ହେଲା ଏଠି? ବିନିମୟ ମୂଲ୍ୟ ହେଲା ନା ନାହିଁ? ତାପରେ ଚାହିଦା ରେଖା କହିଲେ କ'ଣ ବୁଝ? ଚାହିଦା ରେଖା ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଚାହିଦା ରେଖା, ଚାହିଦା ସୂଚୀର ରେଖାଙ୍କିତ ବିବରଣୀକୁ ଆମେ ଚାହିଦା ରେଖା କହିଥାଉ। ହେଲା, ଖାଲି ସିମ୍ପଲ୍ ପିଲାମାନେ ଟିକେ ଟିକେ ମୁଁ କହୁଛି। ଆର ଆନ୍ସର୍ ଆପଣଙ୍କୁ ଟୋଟାଲ୍ ଉପରେ ଯଦି କହିବା, ମୁଁ ଆପଣଙ୍କୁ 2 ମାର୍କ ଯେତିକି ସିଲେକ୍ସନ୍ ଦେଇଥିଲି, ଯେଉଁଟାକି 55ଟା କ୍ୱେଶ୍ଚିନ୍, ତାର ଆନ୍ସର୍କୁ PDF ମୁଁ ଦେଇଦେଇଛି ଟେଲିଗ୍ରାମରେ, ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି ଡାଉନଲୋଡ଼ କରିନେବେ। ଓକେ, ତ PDF ଯେତିକି ଅଛି ସେଥିରେ ଆନ୍ସର୍ ଯେତିକି ଲେଖା ଅଛି ଆପଣ ସେତିକି ପଢ଼ିବାର ଅଛି। ମୁଁ ଜଷ୍ଟ ଏଇଟା ଖାଲି ଆପଣଙ୍କୁ କନସେପ୍ଟଟା କ୍ଲିୟର କରିବା ପାଇଁ ଟିକେ ଟିକେ କହିଦେଉଛି। ଓକେ, ତାପରେ ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ? ଏକକ ସ୍ଥିତିସ୍ଥାପକତା କ'ଣ? ଚାହିଦା ନୁହଁ, ଏକକ ସ୍ଥିତିସ୍ଥାପକତା କ'ଣ ବା କାହାକୁ କୁହନ୍ତି? ତ କ'ଣ ହେଇଯିବ ଆନ୍ସର୍ ଆପଣଙ୍କର? ଦ୍ରବ୍ୟ ଦରରେ ଯେତେବେଳେ ଏକ ଆନୁପାତିକ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିମାଣରେ ସମାନୁପାତିକ ପରିବର୍ତ୍ତନ, ମାନେ ଆନୁପାତିକ ପରିବର୍ତ୍ତନ ଯଦି 20% ଘଟୁଛି ଏବଂ ସମାନୁପାତିକ ପରିବର୍ତ୍ତନ 20% ଘଟିଲା, ତ କ'ଣ ଏଠି ହେଇଯିବ? ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ ହେବ? 1 ହେବ। ତ ଏଠି କ'ଣ ପଚାରିଥିଲା? ୟାକୁ ହିଁ କୁହାଯିବ ଏକକ ସ୍ଥିତିସ୍ଥାପକ ଚାହିଦା। ତା ଅର୍ଥ ଆପଣ ସିମ୍ପଲ୍ ଜିନିଷ କ'ଣ ବୁଝିଲେ ନା ଦ୍ରବ୍ୟର ଦରରେ ଏକ ଆନୁପାତିକ ପରିବର୍ତ୍ତନ ଯୋଗୁଁ ଚାହିଦାର ଯେତେବେଳେ ସମାନୁପାତିକ ପରିବର୍ତ୍ତନ ଘଟେ, ତାକୁ ଆମେ କହିବା ଏକକ ସ୍ଥିତିସ୍ଥାପକ ଚାହିଦା। ଠିକ୍ ଅଛି। ତାପରେ ଏକଚାଟିଆ ବଜାର କାହାକୁ କୁହାଯାଏ? ଏକଚାଟିଆ ବଜାର କ'ଣ ନା ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା, ଅସଂଖ୍ୟ କ୍ରେତା ଥିବେ, ଏକଲା ହିଁ ସେ ବେପାର କରୁଥିବ ଆଣ୍ଡ ବହୁତ ସାରା କ୍ରେତା ଥିବେ, ତାକୁ କୁହାଯିବ ଏକଚାଟିଆ ବଜାର। ତାପରେ ଗଣଦ୍ରବ୍ୟ କ'ଣ ପିଲାମାନେ? ସିଲେକ୍ସନ୍ ଆପଣଙ୍କର ମୁଁ ଦେଇଥିଲି, ଇମ୍ପୋର୍ଟାଣ୍ଟ ଅଛି। ଗଣଦ୍ରବ୍ୟ ସମୂହ ସରକାରୀ ମାଲିକାନାରେ ଥାଏ ଏବଂ ସେଗୁଡ଼ିକୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। ବୁଝିହେଲା? ତାପରେ ପ୍ରାନ୍ତୀୟ ଉତ୍ପାଦକୁ ବ୍ୟାଖ୍ୟା କର। ମାନେ ପ୍ରାନ୍ତୀୟ ଉତ୍ପାଦ କ'ଣ? ପରବର୍ତ୍ତୀ ସାଧନର ପରିମାଣରେ ଏକକ ପରିବର୍ତ୍ତନ ହେଲେ ମୋଟ ଉତ୍ପାଦରେ ଯେଉଁ ପରିବର୍ତ୍ତନ ଘଟିଥାଏ, ତାକୁ କୁହାଯାଏ ପ୍ରାନ୍ତୀୟ ଉତ୍ପାଦ। ହେଲା, ଯଦି ଆମେ ସୂତ୍ରଟା ତାର କହିବା, ପ୍ରାନ୍ତୀୟ ଉତ୍ପାଦ ସୂତ୍ର ହେଉଛି ମାର୍ଜିନାଲ MP, ମାନେ MP ଆପଣଙ୍କର ହେଉଛି କ'ଣ? TPN minus TPN minus 1। Okay, ତାପରେ ହାରାହାରି ପରିବ୍ୟୟ। ହାରାହାରି ପରିବ୍ୟୟ କ'ଣ? ଆନ୍ସର୍ କ'ଣ ହେଇଯିବ ପିଲାମାନେ? ହାରାହାରି ପରିବ୍ୟୟ କହିଲେ ଦ୍ରବ୍ୟର ଏକକ ପିଛା ପରିବ୍ୟୟକୁ ବୁଝାଇଥାଏ। ହେଲା, ଦ୍ରବ୍ୟର ଏକକ ପିଛା ପରିବ୍ୟୟକୁ ହାରାହାରି ପରିବ୍ୟୟ କୁହାଯାଏ। ମୋଟ ପରିବ୍ୟୟକୁ ଉତ୍ପାଦ ପରିମାଣ ଯଦି ଆମେ ଭାଗ କରିଦେବା, ସେଠି ହାରାହାରି ପରିବ୍ୟୟ ମିଳିଯିବ। ତାପରେ ସମତୁଲ ବଜେଟ୍ କାହାକୁ କୁହାଯାଏ? ମୁଁ କହିଥିଲି ଯେଉଁଠି ଆୟ ବ୍ୟୟ ସମାନ ରହିବ ତାକୁ ସମତୁଲ ବଜେଟ୍ କୁହାଯାଏ। କାର୍ଯ୍ୟଦକ୍ଷତା ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ ନା ଯେଉଁଟାକି ଯେଉଁ ଦ୍ରବ୍ୟର ଅଭାବରେ କାର୍ଯ୍ୟଦକ୍ଷତା ହ୍ରାସ ପାଇଯାଏ ଏବଂ ଯେଉଁ ଦ୍ରବ୍ୟର ଯଦି ପୂରଣ କରାଯାଏ ଆମର କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ, ତାକୁ ଆମେ କହିବା ଅତ୍ୟାବଶ୍ୟକ, କାର୍ଯ୍ୟଦକ୍ଷତା ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟ। ପ୍ରକୃତ ପରିବ୍ୟୟ କାହାକୁ କୁହାଯାଏ? ପ୍ରକୃତ ପରିବ୍ୟୟ କାହାକୁ କୁହାଯାଏ? କ'ଣ ହେବ ପିଲାମାନେ? ପ୍ରକୃତ ପରିବ୍ୟୟ, ଏମ୍ ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ କୁହନ୍ତୁ ନା ସାଧନ ମାଲିକମାନେ ସେଗୁଡ଼ିକୁ ଉତ୍ପାଦନକାରୀମାନଙ୍କୁ ଯୋଗାଇ ଦେଲାବେଳେ ଯେଉଁ ଆଶ୍ୱସ୍ତି, ମାନେ ପ୍ରକୃତ ମାନେ ପିଲାମାନେ ଆଉ କିଛି ଭାବନ୍ତୁନି, ମୁଁ ଆପଣଙ୍କୁ ବାସ୍ତବ ପରିବ୍ୟୟ ଦେଇଛି ନା ନାହିଁ? ବାସ୍ତବ ପରିବ୍ୟୟ ଦେଇଛି ନା ନାହିଁ? ରିଅଲ୍ ଯେଉଁଟା, ଓକେ, ବାସ୍ତବ ପରିବ୍ୟୟ। ତ ସେ ବାସ୍ତବ ପରିବ୍ୟୟ ଯାହା, ପ୍ରକୃତ ପରିବ୍ୟୟ ସେଇଆ। ମାନେ ଯେଉଁଟାକି ସାଧନ ମାଲିକମାନେ ଯେତେବେଳେ ଶ୍ରମ ଯୋଗାଇ ଦେଉଛନ୍ତି, ସେ ଯେଉଁ ଆଶ୍ୱସ୍ତି, ଯନ୍ତ୍ରଣା, ଦୁଃଖ ଏସବୁ ସହ୍ୟ କରନ୍ତି, ଆନନ୍ଦ ତ ନୁହଁ, ଦୁଃଖ ହିଁ ହେବ। ତ ଏଇ ଯେଟା ଜିନିଷ ସହ୍ୟ କରନ୍ତି, କଷ୍ଟ, ଏଇଟା ହିଁ କୁହାଯାଉଛି ଆମେ ପ୍ରକୃତ ପରିବ୍ୟୟ। ଠିକ୍ ଅଛି। ସ୍ଥାୟୀ ଜମା କ'ଣ? ସ୍ଥାୟୀ ଜମା କ'ଣ ନା ଯେଉଁ ଜମାରୁ ଜମାକାରୀ ନିର୍ଦ୍ଦିଷ୍ଟ ସମୟ ଅବଧି ପୂର୍ବରୁ ଟଙ୍କା ଉଠାଇ ପାରିବନି, ମାନେ ଯେତିକି ଟାଇମ୍ ତ ଦିଆଯାଇଛି ସେ ଟାଇମ୍ ପିରିୟଡ଼ ଭିତରେ ହିଁ ତାକୁ ଉଠାଇବାର ନାହିଁ ଟଙ୍କା, ତାହେଲେ ତାକୁ କୁହାଯିବ ସ୍ଥାୟୀ ଜମା। ବୁଝିଲେ ପିଲାମାନେ? ତାପରେ 3 ମାର୍କିଆ କଥା ଯଦି କହିବା, ଦେଖନ୍ତୁ 3 ମାର୍କିଆ କ'ଣ ଅଛି? ଆକାରଗତ ଉପଯୋଗିତା, ସ୍ଥାନଗତ ଉପଯୋଗିତା, ଉପଭୋକ୍ତା ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, ସ୍ଥିତିସ୍ଥାପକ ଚାହିଦା, ଅଣସ୍ଥିତିସ୍ଥାପକ ଚାହିଦା, ବଜାର ଦର, ସ୍ୱାଭାବିକ ଦର, ଏକଚାଟିଆ କାରବାର ଏବଂ ସ୍ୱଳ୍ପ ସଂଖ୍ୟକ କାରବାର, ଗଣଦ୍ରବ୍ୟ, ଜଣଦ୍ରବ୍ୟ, ଗଣଦ୍ରବ୍ୟ ଜଣଦ୍ରବ୍ୟ ମାନେ ଗଣଦ୍ରବ୍ୟ ଆଉ ବ୍ୟକ୍ତିଗତ ଦ୍ରବ୍ୟ ହେଲା, ସ୍ୱଳ୍ପମିଆଦୀ ଋଣ ଆଉ ଦୀର୍ଘମିଆଦୀ ଋଣ। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ କହିଲି, ଏଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଆପଣ ପାଇଯାଇପାରିବେ ଟେଲିଗ୍ରାମରେ। ସେଇ ଯେଉଁ PDF ଦେଇଛି ଆପଣଙ୍କୁ, 2 ଆଣ୍ଡ 3 ମାର୍କର ଆନ୍ସର୍ ଯେଉଁଥିରେ ଅଛି, ସେଇଥିରେ ହିଁ ଆପଣ ଏଇସବୁ ଆନ୍ସର୍ ପାଇଯାଇପାରିବେ। ତେଣୁ ଏରାକୁ ମୁଁ ଡିଟେଲ୍ ଏତେ କହୁନି, ତ ଏମିତି କହିଲେ ବହୁତ ବଡ଼ ଭିଡ଼ିଓ ହେବ, ଆମର ଦରକାର ନାହିଁ ଏତେ ବଡ଼ ଭିଡ଼ିଓ। ଆମେ ତ ଆନ୍ସର୍ ଦେଇଦେଇଛୁ, ଆପଣଙ୍କର ପଢ଼ିବାର ଅଛି। ପଢ଼ିଲେ ଯେଉଁ ଜିନିଷ ନ ବୁଝିପାରିବେ ମୋତେ କହିବେ। ମାନେ ନାଇଁ, ଧର ବୁଝିପାରିଲେନି ବଜାର ଦର, ସ୍ୱାଭାବିକ ଦର ବୁଝିପାରିଲେ ମୋତେ କହିଦେବେ, ତ ମୁଁ ଆପଣଙ୍କୁ ସେଇଟା ବୁଝିବା ପାଇଁ ଟ୍ରାଏ କରିବି। ଟେଲିଗ୍ରାମରେ ତ ଲାଇଭ୍ ଆସିବି, ଆପଣଙ୍କୁ ବୁଝେଇଦେବି କି ଯେମିତି ହେଲେ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି? କେଉଁ ଜିନିଷ ବୁଝିପାରିବେ ମୋତେ କହିବେ, କିନ୍ତୁ ଆନ୍ସର୍ ସେଠି ଅଛି। ତ ଲଙ୍ଗ କ୍ୱେଶ୍ଚିନ୍ କିଛି ଦେଖିବା ଦରକାର ନାହିଁ, ଖାଲି ମୁଁ ଆପଣଙ୍କୁ କହିଦେଉଛି ଆ ଭିତରୁ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ମାନବ ଅଭାବ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ଚାହିଦା ନିୟମ ବ୍ୟାଖ୍ୟା କର ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଅଛି, ଚାହିଦା ସୂତ୍ର। ତାପରେ କ୍ରମ ହ୍ରାସମାନ ପ୍ରାନ୍ତୀୟ ଉତ୍ପାଦନ ନିୟମ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ଲକ୍ଷଣ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆପଣଙ୍କର ଏଇଟା ବାଣିଜ୍ୟିକ ବ୍ୟାଙ୍କର I think important ଅଛି। କେନ୍ଦ୍ରୀୟ ବ୍ୟାଙ୍କଟା ଆପଣଙ୍କର ପଡ଼ିଥିଲା, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା 100 ମାର୍କର ଗୋଟେ କୋଶ୍ଚିନ୍ ପେପର, ଯେଉଁଟାକି ଆମେ ଆଲୋଚନା କଲେ। 100 ମାର୍କର କୋଶ୍ଚିନ୍ ଆପଣଙ୍କ ସହିତ ମୁଁ ବହୁତ କମ୍ ସମୟ ଭିତରେ ଆଲୋଚନା କଲି। ଆଣ୍ଡ କ'ଣ କେମିତି ଆପଣଙ୍କୁ ଆନ୍ସର୍ ବୁଝା ପଡ଼ିଲା ନା ବୁଝିପାରିଲେନି, କେଉଁ ଜିନିଷ ବୁଝି ନ ପାରିଲେ ମୋତେ କମେଣ୍ଟରେ କହିବେ। ଓକେ ପିଲାମାନେ, thank you so much.